ଭୁବନେଶ୍ୱରରେ ୧୦ମ ଶ୍ରେଣୀରେ ପାଠ ପଢୁଥିଲା ଜଣେ ନାବାଳକ। ହେଲେ ଏତେ ନିଷ୍ଠୁର କେମିତି ବନିଗଲା, ହୋଇଗଲା ହତ୍ୟାକାରୀ। ଗୋଟିଏ ପରିବାରକୁ ରାତାରାତି ସଫା କରିଦେଲା। ବାପା ପୁଅକୁ ମାରିଦେଲା, ଆଉ ଭଉଣୀ ଏବେ ଜୀବନ ସହିତ ମେଡିକାଲରେ ସଂଘର୍ଷ କରୁଛି। ହଁ ଆଜ୍ଞା, ନିଜ ଝିଅ ସାଙ୍ଗକୁ ଏକତରଫା ପ୍ରେମ ଓ ହଇରାଣ କରିବା ଘଟଣାକୁ କେନ୍ଦ୍ର କରି ଦୁଇ ଜଣ ନାବାଳକ, ଯେଉଁ ଭିତରେ ଜଣେ ୧୦ମ ଶ୍ରେଣୀର ଛାତ୍ର ଆଉ ଜଣେ +2ର ଛାତ୍ର, ଦୁହେଁ ମିଶି ବାପା ପୁଅଙ୍କୁ ଲୁହା ରଡ୍ରେ ପିଟି ପିଟି ଜୀବନରୁ ମାରିଲେ। ଏ ଘଟଣା ଆଜି ସମସ୍ତଙ୍କୁ ଦୋହଲାଇ ଦେଇଛି। ଏତେ କମ୍ ବୟସରେ ଘଟାଇଦେଲେ ଏତେ ବଡ଼ ଜଘନ୍ୟ କାଣ୍ଡ। ତେବେ ଖଣ୍ଡଗିରି ଥାନା ଅନ୍ତର୍ଗତ କୋଳଥିଆ ଅଞ୍ଚଳରେ ଘଟିଥିବା ଏହି ଡବଲ ମର୍ଡର ମାମଲାରେ କମିଶନରେଟ୍ ପୋଲିସ ଦୁଇ ନାବାଳକଙ୍କୁ ଗିରଫ କରିଥିଲା, ଆଉ ଦୁଇ ଜଣଙ୍କୁ ସେହି ସ୍ଥାନକୁ ନେଇ ଯାଇଥିଲା ଯେଉଁଠି ସେମାନେ ବାପ ପୁଅଙ୍କୁ ପିଟି ପିଟି ହତ୍ୟା କରିଥିଲେ। ତେବେ ଦେଖନ୍ତୁ ଏଇ ଦୁଇ ଜଣ ନାବାଳକଙ୍କୁ। ଏମାନଙ୍କ ବୟସ ବହୁତ କମ୍, କିନ୍ତୁ ଗୋଟିଏ ପରିବାରକୁ ଯେମିତି ଅନ୍ତ କରିଦେଲେ। ହଁ ଆଜ୍ଞା, ମୃତ କୃଷ୍ଣ ପ୍ରସାଦ ପାଢ଼ୀ, ଯାହାଙ୍କର ବୟସ 20 ବର୍ଷ, ଆଉ ତାଙ୍କ ବାପା ହିମାଂଶୁ ପାଢ଼ୀଙ୍କୁ ଏଇ ଦୁଇ ଜଣ ଲୁହା ରଡ୍ରେ ପିଟି ପିଟି ମାରି ଦେଇଛନ୍ତି। ଆଉ ଜଣାପଡ଼ିଛି ମୃତ କୃଷ୍ଣ ପାଢ଼ୀ MBA ପାଠ ପଢୁଥିଲେ, ଆଉ ସେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଝିଅକୁ କୁଆଡ଼େ ପ୍ରେମ ନିବେଦନ କରିଥିଲେ, ଆଉ ସେଇ ଝିଅଟି ଏ ୧୦ମ +2 ଛାତ୍ରଙ୍କର ସାଙ୍ଗ ଥିଲା। ସେପଟେ କୃଷ୍ଣଙ୍କ ପ୍ରେମ ନିବେଦନକୁ ଝିଅଟି ଯେତେବେଳେ ମନା କରିଥିଲା, କୃଷ୍ଣ ବାରମ୍ବାର ପଛରେ ପଡ଼ିଥିଲେ। ଆଉ ଏଥିରେ ଏଇ ଦୁଇ ଛାତ୍ର ଯାଇ ଖଣ୍ଡଗିରିର ଏକ ପାର୍କରେ କୃଷ୍ଣଙ୍କୁ ଭେଟି ବୁଝେଇବାକୁ କୁଆଡ଼େ ଚେଷ୍ଟା କରିଥିଲେ। ମାତ୍ର କୃଷ୍ଣ ଓଲଟା ସେମାନଙ୍କୁ ସେଦିନ ଧମକ ଦେଇଥିଲେ, ଯାହାପରେ ସେମାନେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ୧୦ମ +2ରେ ପାଠ ପଢୁଥିଲେ ମଧ୍ୟ ମୁଣ୍ଡ ଯେମିତି ଶୈତାନର ରୂପ ଧାରଣ କରିଥିଲା। ଆଉ ଦୁଇ ଜଣ ମିଶି ମୁଖା ପିନ୍ଧି ଏମିତି ଯାଇ ବାପା, ଭଉଣୀ ଆଉ ଭାଇକୁ ନିର୍ମମ ଭାବେ ଲୁହାରଡରେ ପିଟିଲେ। ଆଉ ସେଇଠି ବାପା ପୁଅର ଜୀବନ ଚାଲିଗଲା। ଆଉ ଭଉଣୀ ତାପସୀ ଏବେ ଭୁବନେଶ୍ୱର ଏମ୍ସ ମେଡିକାଲରେ ପଡ଼ି ଚିକିତ୍ସା ହେଉଛନ୍ତି, ଜୀବନ ମରଣ ଭିତରେ ସଂଗ୍ରାମ କରୁଛନ୍ତି। Bureau report, Odisha Bhaskar.